ମିଳିଲାନି ବାତ୍ୟା ଫୋନି ସହାୟତା। ବ୍ଲକ ଘେରିଲେ ହିତାଧିକାରୀ। କାର୍ଯ୍ୟାଳୟ ସମ୍ମୁଖରେ ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ କରିବା ସହ ଲୋକେ ତାତି ଉଠିଥିଲେ। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକରେ ଘର ଭଙ୍ଗା ସହାୟତାରୁ ବାଦ୍ ପଡ଼ିଥିବା ହିତାଧିକାରୀ ବିକ୍ଷୋଭ ପ୍ରଦର୍ଶନ କରିବା ସହ ବିଡିଓଙ୍କ କାର୍ଯ୍ୟାଳୟ ଭିତରକୁ ଧସେଇ ପଶିଛନ୍ତି। ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ଗତ 10 ତାରିଖରେ ପ୍ରକାଶ ପାଇଥିବା ହିତାଧିକାରୀ ତାଲିକାରେ ଯୋଗ୍ୟ ବ୍ୟକ୍ତିଙ୍କ ବଦଳରେ ବହୁ ଅଯୋଗ୍ୟ ଲୋକଙ୍କ ନାଁ ରହିଥିବା ଅଭିଯୋଗ ହୋଇଛି। ଏନେଇ ସ୍ଥାନୀୟ ଲୋକେ ଉତ୍କ୍ଷିପ୍ତ ହୋଇ ରାଜରାସ୍ତାକୁ ଓହ୍ଲାଇବା ସହ ବ୍ଲକ ଅଫିସ ଘେରାଉ କରିଥିଲେ।
ଯିଏ ଚାଳ ଘରେ ପ୍ରକୃତରେ ରହୁଛି, ଯିଏ ପଲିଥିନ୍ କୁଡ଼ିଆ ତଳେ ଅଛି, ତା ନାହିଁ, ତା ନାଁ ନାହିଁ। ଇଏ ଗୋଟେ ନିର୍ଦ୍ଦିଷ୍ଟ ଦଳଗତ ଚିନ୍ତାଧାରା ଭିତରେ କାର୍ଯ୍ୟ କରାଯାଇଛି ଏବଂ ଯେଉଁମାନେ ୟାକୁ ରିପୋର୍ଟ ତିଆରି କରିଛନ୍ତି ସେମାନଙ୍କୁ ଆମେ ନିନ୍ଦା କରୁଛୁ। ଏଭଳି ଭାବେ ଛାତ ଘର ଥିବା ଲୋକ ବି ଏଥିରେ ନାଁ ସ୍ଥାନ ପାଇଛନ୍ତି ଏବଂ ଆଜି ଏଠି ଶହ ଶହ ଲୋକ ଆଜି ଏଠି ଏକାଠି ହେଇଛନ୍ତି। ସମସ୍ତଙ୍କର ପ୍ରତିବାଦ ଯେ ସାଧାରଣ ଗରିବ ଲୋକଟେ କିଭଳି ଭାବେ ପାଇପାରିଲା ନାହିଁ ଏବଂ ଯେଉଁମାନଙ୍କର କୋଠା ଘର ଅଛି, ଯେଉଁମାନେ ଭଲରେ ଅଛନ୍ତି, ଯେଉଁମାନେ ପାଇବା ପାଇଁ ଅଯୋଗ୍ୟ, ସେମାନେ ବର୍ତ୍ତମାନ ଆଜି 1 ନମ୍ବର ସ୍ଥାନରେ ତାଙ୍କ ନାଁ।